ପୋଲିସ ଏକ ବଡ ଧରଣର ମାଓକ୍ୟାମ୍ପ୍ ଠାବ କରିବାରେ ସଫଳ ହୋଇଛି। ଶିକାରୀକୁପା ସ୍ଥିତ 64 ବାଟାଲିୟନ ଏବଂ ଏସ୍ପିଙ୍କ ମିଳିତ ଚଢ଼ାଉରେ ସମାଝୋଲା ଏବଂ ପୋରଗାଲ ରିଜର୍ଭ ଜଙ୍ଗଲରୁ ଏହି ମାଓକ୍ୟାମ୍ପ୍ ଠାବ କରାଯାଇଥିବା ସୂଚନା ମିଳିଛି। ଉକ୍ତ ମାଓ କ୍ୟାମ୍ପରୁ ଗୋଟିଏ ଦେଶୀ ବନ୍ଧୁକ, 9ଟି ଇଲେକ୍ଟ୍ରିକ୍ ଡେଟୋନେଟର, 11ଟି ଜେଲେଟିନ୍ ଷ୍ଟିକ୍, ମାଓ ପତ୍ରିକା, ଏକ ମାଓ ବ୍ୟାନର, ମାଓ ପୁସ୍ତିକା, ଏକ ଇଲେକ୍ଟ୍ରିକ୍ ବୋର୍ଡ, ଚାରୋଟି ବ୍ୟାଟେରୀ, ଦୁଇଟି ମଶାରୀ, ଦୁଇଟି ପାଣି ବୋତଲ, ଏକ କଳା ପଲିଥିନ୍, ଏକ କୁରାଢ଼ୀ, ଏକ ଟର୍ଚ୍ଚ ଲାଇଟ୍, ଯୋଡ଼ି ଜୋତା, ମାଓ ଡ୍ରେସ୍, ଅନେକ କପଡ଼ା ସହିତ ଅନେକ ପ୍ରକାର ଔଷଧ ଜବତ କରାଯାଇଛି। ଏହି ଅଞ୍ଚଳରେ କିଛି ଦିନ ଧରି କିଛି ସିପିଆଇ ମାଓବାଦୀ ସାଧା ଡ୍ରେସ୍ରେ ବୁଲୁଥିବା ସୂଚନା ପାଇ କଳାହାଣ୍ଡି ଏସ୍ପି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଚଢ଼ାଉ ସମୟରେ ମାଓବାଦୀମାନେ ଖସିଯିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
କିଛି ମାଓମାନଙ୍କର ମୁଭମେଣ୍ଟ ଅଛି, ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64 ବାଟାଲିୟନ ସିଆର୍ପିଏଫ୍ଙ୍କର ଶିକାରକୁପା କମ୍ପାନୀ କିମ୍ବା ଆମର ସିଭିଲ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗଲ ରିଜର୍ଭ ଫରେଷ୍ଟ ଉପରେ ଆମେ କୋମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳେଇଗଲେ। ସେ କୋମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡର, ମାଓଇଷ୍ଟ ମାନଙ୍କ ଲିଟରେଚର କିମ୍ବା ମେଡିସିନ୍ସ ଆମେ ଜବତ କରାଯାଇଛୁ।
जो आपने ऑपरेशन किया, कितने जन थे और कोई बड़ा उनका नेता कोई था?
नहीं, हमारे पास सिर्फ दो ही, मतलब ये जो माओइस्ट है, दो ही हमें नज़र में आए और उम्मीद है कि इनके कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।